ଶ୍ରଦ୍ଧା ହତ୍ୟାକାଣ୍ଡରେ ବଡ଼ ଖୁଲାସା। ଦୀର୍ଘ ୪ ବର୍ଷ ଧରି ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଇ ଆସୁଥିଲା ହତ୍ୟାକାରୀ ଅଫତାବ। ଶ୍ରଦ୍ଧାଙ୍କୁ ଜୀବନରୁ ଶେଷ କରିଦେବାକୁ ଅଫତାବ ଏକାଧିକ ଥର ଉଦ୍ୟମ କରିଥିଲା। ଶ୍ରଦ୍ଧାଙ୍କ ମୁମ୍ବାଇ ବନ୍ଧୁ ଏବଂ ଡାକ୍ତର ଦେଇଛନ୍ତି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ। ଏପଟେ କିଲର ଅଫତାବ ବାରମ୍ବାର ବୟାନ ବଦଳାଇ ପୋଲିସକୁ କରୁଛି ବାଟବଣା। ପ୍ରଥମେ କହିଥିଲା ଶ୍ରଦ୍ଧାଙ୍କ ଶରୀରକୁ ସେ ୩୫ ଖଣ୍ଡ କରିଥିଲା, ଏବେ କହୁଛି ୧୬ ଖଣ୍ଡ। ମୃତଦେହର କଟା ଅଂଶକୁ ଗତ ଅକ୍ଟୋବରରେ ଡିସ୍ପୋଜ କରିଥିବା ସେ ପୋଲିସକୁ କହିଛି।
ଅଫତାବ କଳା କାରନାମାର ଖୁଲାସା। ଶ୍ରଦ୍ଧାଙ୍କ ଶରୀରକୁ ୩୫ ନୁହେଁ ୧୬ ଗଡ଼ କରିଥିଲା। ଅକ୍ଟୋବରରେ ଡିସ୍ପୋଜ କରିଥିଲା ଶେଷ ଅଂଶ। ୨୦୨୦ରେ ଗଳାଚିପି କରିଥିଲା ହତ୍ୟା ଉଦ୍ୟମ। ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିଲା ଅଫତାବ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ ନ୍ୟୁଜ୍ 18ର 11 ପ୍ରଶ୍ନ। ୨୦୨୨ ମେ ୧୮ରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଅଫତାବ। ହେଲେ ଢେର ପୂର୍ବରୁ ଅଫତାବ ଅନେକ ଥର ଶ୍ରଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଶ୍ରଦ୍ଧାଙ୍କ ବନ୍ଧୁ ରାହୁଲ ରାୟ। ଦେଖନ୍ତୁ ଏହି ଫଟୋ। ଏ ହେଉଛି ଶ୍ରଦ୍ଧାଙ୍କ ୨୦୨୦ ମସିହାର ଫଟୋ। ତାଙ୍କ ମୁହଁରେ ରହିଛି ଏକାଧିକ କ୍ଷତ ଚିହ୍ନ। ଗାଲ ଓ ନାକ ସହ ବେକରେ ବି ରହିଛି ଚିହ୍ନ। ଶ୍ରଦ୍ଧାଙ୍କ ବନ୍ଧୁ ରାହୁଲ ରାୟଙ୍କ କହିବା କଥା, ୨୦୨୦ରେ ଶ୍ରଦ୍ଧାଙ୍କ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା ଅଫତାବ। ମୁମ୍ବାଇରେ ଲିଭିନ୍ରେ ଥିବାବେଳେ ଅଫତାବ ଶ୍ରଦ୍ଧାଙ୍କୁ ପ୍ରବଳ ମାଡ଼ ମାରୁଥିଲା। ଏପରିକି ଅନେକ ଥର ତଣ୍ଟି ଚିପି ଜୀବନରୁ ଶେଷ କରିଦେବାକୁ ଚେଷ୍ଟା କରିଥିଲା। ଅସହ୍ୟ ହେବାରୁ ଶେଷରେ ରାହୁଲକୁ ନିର୍ଯାତନା ସମ୍ପର୍କରେ କହିଥିଲେ ଶ୍ରଦ୍ଧା। ରାହୁଲ ଶ୍ରଦ୍ଧାଙ୍କୁ ନେଇ ପୋଲିସ ଷ୍ଟେସନ ବି ଯାଇଥିଲେ। ମାତ୍ର ଅଫତାବର ଧମକ ପରେ ସେ ଏତଲା ପ୍ରତ୍ୟାହାର କରିନେଇଥିଲା। ଅଫତାବ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖୁଥିବା ବେଳେ ମଦ ଏବଂ ଡ୍ରଗ୍ସ ଖାଉଥିଲା। ଶ୍ରଦ୍ଧା କୌଣସି ସାଙ୍ଗମାନଙ୍କ ସହ କଥା ହେଲେ ତାଙ୍କୁ ଘରେ ନିସ୍ତୁକ ପିଟୁଥିଲା। ଅଫତାବର ଅମାନବୀୟ ବ୍ୟବହାର ଏବଂ ଅକଥନୀୟ ନିର୍ଯାତନାର ନିୟମିତ ଶିକାର ହେଉଥିଲେ ଶ୍ରଦ୍ଧା। ଆଘାତ ଏବଂ ଶାରୀରିକ ଯନ୍ତ୍ରଣା ଯୋଗୁଁ ବାରମ୍ବାର ଛୁଟି ନେଉଥିଲେ ସେ। ଅଫିସ ବସ୍ଙ୍କ ସହ ହ୍ୱାଟ୍ସଆପ୍ରୁ ଖୁଲାସା ହୋଇଛି ଏ ତଥ୍ୟ। ଏପରିକି ଶ୍ରଦ୍ଧାଙ୍କୁ ଅଲଗା ରହିବା ପାଇଁ ଘର ଯୋଗାଇ ଦେବାକୁ ବି ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ମ୍ୟାନେଜର। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଶ୍ରଦ୍ଧାଙ୍କୁ ଦୀର୍ଘ ୪ ବର୍ଷ ଧରି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା ଅଫତାବ।
लास्ट वीक ऑफ फरवरी की बात है, उनको कुछ सेडेटिव पिल्स की जरूरत हो रही है। I he must be consuming some drugs as per talks, वो जो मुझे समझ में आया कि वो काफी गुस्से में रहते हैं और काफी टाइम तक उनको जो है गुस्सा रहता है।
ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ଟ୍ୱିଷ୍ଟ। ପୋଲିସ ଆଗରେ ବିସ୍ଫୋରକ ତଥ୍ୟ ଦେଇଛି ଅଫତାବ। ଶ୍ରଦ୍ଧାଙ୍କ ଶରୀରକୁ ୩୫ ଖଣ୍ଡ ନୁହେଁ ୧୬ ଖଣ୍ଡ କରିଥିଲା ବୋଲି ସେ କହିଛି। ଶରୀରକୁ କେମିତି ଖଣ୍ଡ ଖଣ୍ଡ କରିଥିଲା ତାର ପୁରା ହିସାବ ଦେଇଛି। ଦୁଇ ହାତ ଏବଂ ଦୁଇ ଗୋଡ଼କୁ ୩ ଖଣ୍ଡ ଲେଖାଏଁ କରି କାଟିଥିଲା। ଅଣ୍ଟା ତଳ ଅଂଶକୁ କରିଥିଲା ଦୁଇ ଗଡ଼। ମୁଣ୍ଡ ଖପୁରୀକୁ ଖଣ୍ଡ ଖଣ୍ଡ କରିନଥିଲା। ୧୬ ଖଣ୍ଡରୁ ମେ ଶେଷ ସପ୍ତାହ ଏବଂ ଜୁନ୍ ପ୍ରଥମ ସପ୍ତାହରେ ଜଙ୍ଗଲ ଏବଂ ମ୍ୟୁନିସିପାଲିଟିର ଗାର୍ବେଜରେ ଫିଙ୍ଗି ଦେଇଥିଲା। କିଛି ଅଂଶକୁ ଅକ୍ଟୋବର ପର୍ଯ୍ୟନ୍ତ ଘରେ ରଖିଥିଲା। ବଳକା ଖଣ୍ଡଗୁଡ଼ିକୁ ଅକ୍ଟୋବରରେ ହିଁ ଡିସ୍ପୋଜ କରିଥିଲା। ଅଫତାବକୁ ପୁଣି ୫ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ୧୫ ଜିଲ୍ଲାର ୧୭୮ ଥାନା ଅଞ୍ଚଳରେ ଗତ ମେ ମାସରୁ ଜବତ ଅଚିହ୍ନା ମୃତଦେହ ଏବଂ ଖଣ୍ଡ ବିଖଣ୍ଡିତ ଶରୀର ଅଂଶର ଯାଞ୍ଚ କରୁଛି। ଗତ ଜୁନ୍ରେ ପୂର୍ବ ଦିଲ୍ଲୀରୁ ମିଳିଥିବା ଖପୁରୀ ଏବଂ ଅଂଶବିଶେଷକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେପଟେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ମୁମ୍ବାଇରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। Bureau report, News 18 Odia.